ଫୁଲବାଣୀ ଟାଉନ ଥାନା ଅଞ୍ଚଳରେ ଥିବା ଫାଇନାନ୍ସ ସଂସ୍ଥାରେ ଲୁଟ୍ ଉଦ୍ୟମ। ଘରୋଇ ଫାଇନାନ୍ସ ସଂସ୍ଥାର କାର୍ଯ୍ୟାଳୟରେ ବିଳମ୍ବିତ ରାତିରେ 3 ଜଣ ବନ୍ଧୁକଧାରୀ ଲୁଟେରା ପଶି ଟଙ୍କା ଲୁଟ୍ ଉଦ୍ୟମ କରିଛନ୍ତି। କାର୍ଯ୍ୟାଳୟରେ ଫାଙ୍କା ଗୁଳି ଚଳାଇବା ସହିତ ଦୁଇ କର୍ମଚାରୀଙ୍କୁ ମାଡ଼ ମାରି ଟଙ୍କା ଲୁଟ୍ ଉଦ୍ୟମ କରିଥିଲେ। ମାତ୍ର କର୍ମଚାରୀମାନେ ଜୀବନ ବଞ୍ଚାଇବାକୁ ଯାଇ ସେମାନଙ୍କୁ କାବୁ କରିବାକୁ ଚେଷ୍ଟା କରିଥିଲେ ଏବଂ ଜଣେ ଲୁଟେରାକୁ କାବୁ କରିବାରେ ସଫଳ ହୋଇଛନ୍ତି। ଏହି ସମୟରେ ଅନ୍ୟ ଦୁଇ ଜଣ ଲୁଟେରା ଫେରାର ହୋଇଛନ୍ତି। ଫୁଲବାଣୀ ଟାଉନ ଥାନା ପୋଲିସକୁ ଫାଇନାନ୍ସ କାର୍ଯ୍ୟାଳୟରେ ପହଞ୍ଚି କାବୁ କରାଯାଇଥିଲା। ତେବେ ଲୁଟେରାକୁ ଗିରଫ କରାଯାଇଛି। ଏହା ସହିତ ଗୋଟିଏ ବନ୍ଧୁକ ଜବତ ହୋଇଛି। ଲୁଟେରାର ପରିଚୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ସେପଟେ ଦୁଇ ଆହତ କର୍ମଚାରୀ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି।
କାଲି ଫିଲ୍ଡରୁ କଲେକ୍ସନ୍ କରିକି ଆସିଲୁ। ଆସି ସାରିଲା ପରେ ସବୁ ହିସାବ ପତ୍ର କରିକି ଖାଇବା ପାଇଁ ବସିଥିଲୁ। ସେତେବେଳକୁ ହଠାତ୍ 3 ଜଣ ଦୁର୍ବୃତ୍ତ ପଶି ଆସିଲେ। ତାପରେ ହଠାତ୍ କିନା ମୁଣ୍ଡକୁ ମୁଣ୍ଡକୁ ସେ ବନ୍ଧୁକଟା ମାରିଛନ୍ତି, ଛେଚି ପକାଇଲେ। ଛେଚି ପକାଇକି ପଇସା କାଇଁ, ପଇସା କାଇଁ ବୋଲି ଇଏ ଧମକାଇ ଦେଲେ ଆମକୁ। ତାପରେ ସେତିକି ଭିତରେ ଆମର ଶ୍ରୀକାନ୍ତ ସାର୍ ତାଙ୍କେ ଜଣଙ୍କ ପାଖକୁ ଆଟାକ୍ କଲେ। ଆଟାକ୍ ଜୀବନ ବଞ୍ଚାଇବା ପାଇଁ ଆଟାକ୍ କରିଛନ୍ତି। ସେତିକି ଭିତରେ ଗୋଟେ ଗୁଳି ଫୁଟିଲା ଭିତରେ, ତାପରେ ବନ୍ଧୁକଟା ଛଡ଼େଇ ଆଣିକି ଆମେ ଫିଙ୍ଗିଲା ଭିତରେ ଆଉ ଗୋଟେ ଗୁଳି ବାହାରେ ଫୁଟିଛି।
ପଇସା ଦିଅ, ପଇସା ଦିଅ, ପଇସା ଦିଅ ହେଲେ। ତାପରେ ଯେତେବେଳେ ବନ୍ଧୁକ ଦେଖେଇକି ଆମକୁ ପିଟାପିଟି କଲେ, ତାପରେ ମୋବାଇଲ ଫୋବାଇଲ ସବୁ ଛଡ଼େଇଲେ, ଲ୍ୟାପଟପ୍ ଛଡ଼େଇଲେ। ଲ୍ୟାପଟପ୍ ପୁରା ଧରିଥିଲେ। ଭାଇ, ଆମ ଲ୍ୟାପଟପ୍ କିଛି କର ନାହିଁ, ମୋବାଇଲ କିଛି କର ନାହିଁ, ପଇସା ଆମର ସବୁତକ ଡିପୋଜିଟ୍ ହେଇଯାଇଛି ବୋଲି କହିଲି। ସେମିତି କହିଲା ପରେ ବି ସେମାନେ ସିଓର ହେଲେ ନାହିଁ ଏମାନଙ୍କ ପାଖରେ ପଇସା ଅଛି କହିକି। ସବୁଆଡ଼େ ଚାରିଆଡ଼େ ଖୋଜିଲେ, କିନ୍ତୁ ହଠାତ୍ ପାଇଲେ ନାହିଁ। ତାପରେ ମୋତେ ଯେତେବେଳେ ଠେଲାପେଲା କଲେ, ମୁଁ ସେତେବେଳେ ସେମାନଙ୍କୁ ମୁଁ ବି ଆଟାକ୍ କଲି ମୋର ଜୀବନ ବଞ୍ଚାଇବା ପାଇଁ ବୋଲି। ସେତେବେଳେ ସେମାନେ 2 ଜଣ ଯାକ ପଳେଇଲେ, ଆଉ ଜଣକୁ ଆମେ ଧରିକି ପିଟିଲୁ, ଧରିଛୁ, ରଖିଛୁ ମଧ୍ୟ।